ଜେଲ ଗଲେ ସୁନ୍ଦରଗଡ଼ ଏଡିଏମ ବିଶ୍ୱଜିତ ମହାପାତ୍ର। ପିସି ଆକ୍ଟରେ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। 48 ଘଣ୍ଟାର ଖୋଳତାଡ଼ରେ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏବେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ ସୁପର ବାବୁ କିଏ, ଯିଏ ପଡ଼ିବେ ଜାଲରେ?
ସମ୍ପତ୍ତି ଗଣିବାକୁ 48 ଘଣ୍ଟା ଗଲାଣି। 50 ଅଫିସର ନିୟୋଜିତ, ତଥାପି ସରୁନି, ଆହୁରି ବାହାରିପାରେ। ଭୁବନେଶ୍ୱରରେ ଫ୍ଲାଟ୍, ଖୋର୍ଦ୍ଧା, ଜଗତସିଂହପୁର ଭଳି 10ଟି ସ୍ଥାନରେ ପ୍ଲଟ୍, ପତ୍ନୀଙ୍କ ନାଁରେ ସିମେଣ୍ଟ ଗୋଦାମ ସହ ବ୍ୟାଙ୍କ ଲକରରେ 2 କୋଟିର ଡିପୋଜିଟ୍, ଆଉ ଘରେ 470 ଗ୍ରାମର ସୁନା ଓ ନଗଦ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ମିଳିସାରିଲାଣି। ଏସବୁର ଅଧିକାରୀ ହେବା ଲାଗି ସୁପର ବାବୁଙ୍କୁ 22 ବର୍ଷ ଲାଗିଛି। ସେଟଲମେଣ୍ଟ ଅଫିସରରୁ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯାଏଁ ବିଶ୍ୱଜିତ ମହାପାତ୍ରଙ୍କର ଯାତ୍ରା। ମାରି ମାରି ବିଶ୍ୱଜିତ ମହାପାତ୍ରଙ୍କର ବର୍ତ୍ତମାନ ଠିକଣା କିନ୍ତୁ ଜେଲ୍। ଆୟ ବହିର୍ଭୂତ ଠୁଳ ମାମଲାରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ପରେ ଜେଲ୍ ପଠାଇ ଦିଆଯାଇଛି।
4 କୋଟି ଉପରେ ସବୁ ବାହାରୁଛି, ଆମେ ସେଟା ଦେଖୁଛୁ। ଏଇ ମାମଲାରେ ତାଙ୍କର ବିରୁଦ୍ଧରେ ଭିଜିଲାନ୍ସ PS case number 3 dated 13/2/2022 ରୁଜୁ କରାଯାଇଛି। ପିସି ଆକ୍ଟ ମାମଲାରେ ତାଙ୍କ ମିସେସ୍ଙ୍କ ନାଁରେ ମଧ୍ୟ କେସ୍ ରୁଜୁ ହୋଇଛି, ଯାହାକି ତଦନ୍ତାଧୀନ ଅଛି।
ତେବେ ମୁହଁ ଖୋଲିଛନ୍ତି ଏଡିଏମ୍ ବିଶ୍ୱଜିତ ମହାପାତ୍ର। ମୋତେ ଫସେଇ ଦିଆଯାଇଛି, ମୋ ସ୍ତ୍ରୀର ବି କୌଣସି ଭୂମିକା ନାହିଁ, ଠିକ୍ ସମୟରେ ସବୁ କହିବି, ଯାହା କହିବା କଥା କୋର୍ଟରେ କହିବି ବୋଲି କହିଛନ୍ତି ଅଭିଯୁକ୍ତ ଏଡିଏମ୍।
କିଛି ନାହିଁ, ଆମର ଏତେ ସମ୍ପତ୍ତି ନାହିଁ। ମୁଁ କୋର୍ଟରେ ଠିକ୍ ସମୟରେ କହିବି।
ଆପଣ ଟ୍ୟାକ୍ସ ଫାଙ୍କିବା ପାଇଁ ପତ୍ନୀଙ୍କୁ ବ୍ୟବହାର କରୁଥିଲେ କି?
ନୋ, ଟ୍ୟାକ୍ସ ମୋର ପୁରା ଦେଇଛି, 2001-2 ଦେଇଛି।
ଆପଣ ସମ୍ପର୍କୀୟମାନଙ୍କ ଘରେ ରେଡ୍ କରାଯାଇଛି, ସମ୍ପର୍କୀୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଭିଜିଲାନ୍ସ ଡାକିବ।
କିଛି ମିଳିନି, କିଛି ମିଳିନାହିଁ।
ଏଥିପାଇଁ ଆପଣ ଏକା ଦାୟୀ ନା ପୁରା ପରିବାର ଦାୟୀ ଆଜ୍ଞା?
କେହି ଦାୟୀ ନୁହନ୍ତି, ମୁଁ ଠିକ୍ ସମୟରେ କହିବି।
ଚାଲନ୍ତୁ, ଆଲିସାନ ବଙ୍ଗଳା ଆଗରୁ ଚାଲନ୍ତୁ। କୋଟି କୋଟି ଟଙ୍କା ଆପଣ ପାଖାପାଖି 20 କୋଟି ଟଙ୍କା ସମ୍ପତ୍ତି ଆପଣଙ୍କର, 470 ଗ୍ରାମର ସୁନା ବାହାରିଲା ଆପଣଙ୍କ ଘରୁ।
କିଛି ନାହିଁ, କିଛି ନାହିଁ, ଫସେଇ ଦିଆଯାଇଛି।
ଏପର୍ଯ୍ୟନ୍ତ କିଛି ଡକ୍ୟୁମେଣ୍ଟ ଆମକୁ ଦେଇନାହାନ୍ତି, ତେଣୁ ବର୍ତ୍ତମାନ କିଛି ଆମେ କହିପାରିବୁନୁ। ମାନେ କୋର୍ଟକୁ ଗଲା ପରେ।
ଭିଜିଲାନ୍ସ ଜାଲରେ ଏବେ ବଡ଼ ବଡ଼ ମାଛ ପଡ଼ୁଛନ୍ତି। ପାଣିରେ ବୁଡ଼ି ବୁଡ଼ି ଯେତେ ଯାହା ଖାଇଲ ଖାଇଲ, ଏବେ ବଡ଼ ଜାଲ ଟଣା ଚାଲିଛି। ଜଣକ ପରେ ଜଣେ ସୁପର ବାବୁ ଟଣା ହେଲେଣି। 5 ଦିନରେ 5 ବାବୁଙ୍କ ଘରେ ଛାପା ପଡ଼ିସାରିଲାଣି। ସମସ୍ତେ ରାଜ୍ୟ ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀ, ତା ସହିତ ଲକ୍ଷ ଲକ୍ଷ ଟଙ୍କାର ବେନାମୀ ସମ୍ପତ୍ତିର ମଧ୍ୟ ଅଧିକାରୀ। ଏବେ ଅପେକ୍ଷା 6 ନମ୍ବର କାହାର, ଯାହାର ପାଞ୍ଜି ଗଣନା ଆରମ୍ଭ ହୋଇଯିବଣି ନିଶ୍ଚୟ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।